Tripathi, Rotary District Governor, Rotary District 3262।
Sir, ଏ ଯେଉଁ କାର୍ଯ୍ୟକ୍ରମ ସବୁ ଉନ୍ନତିଧରଣର କାର୍ଯ୍ୟକ୍ରମ ସବୁ କରୁଛନ୍ତି ରୋଟାରୀ ତରଫରୁ, କ'ଣ?
ନାଇଁ, ଆଜି ତ ବିଶେଷ କରି କଟକ ରେଡ଼ିଆନ୍ସ ଏକ ଓମେନ୍ସ କ୍ଲବ୍, ରୋଟାରୀର ଓମେନ୍ସ ୱିଙ୍ଗ, ସେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଗୋଟେ ଦିନରେ କରିଛନ୍ତି। ଗୋଟେ ସ୍କୁଲକୁ କମ୍ପ୍ୟୁଟର ଏବଂ ତାଙ୍କ ଲାଇବ୍ରେରୀ କି ଟିଭି ଏବଂ କମ୍ପ୍ୟୁଟର ଲ୍ୟାବ୍ରେ ମଧ୍ୟ ଟିଭି ଦେଇଛନ୍ତି। ସେକେଣ୍ଡ ହେଉଛି କମ୍ୟୁନିଟି ଡେଭଲପମେଣ୍ଟରେ ଦରଗା ବଜାର ମୁସଲିମ ସାହିରେ ପାଞ୍ଚ ଛଅଟା ଟଏଲେଟ୍, ପବ୍ଲିକ୍ ଟଏଲେଟ୍ ତିଆରି କରିଛନ୍ତି ଏବଂ ଏଠି ପୋଲିସ ଉଚ୍ଚ ବିଦ୍ୟାଳୟରେ ତାଙ୍କର ହାପି ସ୍କୁଲ ଭାବରେ ଏହି ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ଖେଳ ଉପକରଣ ଠାରୁ ଆରମ୍ଭ କରି, ଆକ୍ୱାଗାର୍ଡ଼ ଠାରୁ ଆରମ୍ଭ କରି ବହୁତ କିଛି ଜିନିଷ ଏଠି ଦିଆଯାଇଛି।
ସାର୍, ଏଭଳି ସାମାଜିକ
ରୋଟାରୀ ଏକ ସେବାକାରୀ ସଂସ୍ଥା। ତାର ମୁଖ୍ୟ ମନ୍ତ୍ର ହେଉଛି ସର୍ଭିସ୍ ଏବଭ୍ ସେଲ୍ଫ, ସେବା ସର୍ବୋପରି। ତେଣୁ କେବଳ କଟକ ନୁହେଁ, ସାରା ଓଡ଼ିଶାର 25ଟି ଜିଲ୍ଲାରେ ରୋଟାରୀ ଡିଷ୍ଟ୍ରିକ୍ଟ 3262 ତାର କ୍ଲବ ମାଧ୍ୟମରେ ଏଇଭଳି ବହୁତ ଗୁଡ଼ିଏ ସେବାମୂଳକ କାର୍ଯ୍ୟକ୍ରମ ଜାରି ରଖିଛି।
ମୁଁ ହେଉଛି ବାଣୀ ନିର୍ମାଲ୍ୟ ଦାସ, President, ରୋଟାରୀ କ୍ଲବ ଅଫ କଟକ ରାଡିଆନ୍ସ।
ଏଭଳିଆ ଉନ୍ନତିମୂଳକ କାର୍ଯ୍ୟ ରୋଟାରୀ କରୁଛି, କ'ଣ କହିବେ?
ରୋଟାରୀ ତ ଗୋଟେ ସର୍ଭିସ୍ ଏବଭ୍ ସେଲ୍ଫ, ମାନେ ତାଙ୍କର ମେନ୍ ମଟୋ ହେଉଛି ସର୍ଭିସ୍ ଏବଭ୍ ସେଲ୍ଫ, ମାନେ ନିଜଠୁ ବି ସର୍ଭିସକୁ ଅଧିକା ଗୁରୁତ୍ୱ ଦିଆଯାଏ ଏଥିରେ। ଆମେ ଯେହେତୁ ଆମର ଲେଡ଼ିଜ୍ ୱିଙ୍ଗ, ଆମେ ସବୁ ସ୍ତରରେ ଦେଖୁଛୁ। ଆଗେ ପ୍ରଥମ ଆଜି ଆମେ ଗୋଟେ ଟଏଲେଟ୍ କଲୁ, ପାଞ୍ଚଟା ଟଏଲେଟ୍, ଦୁଇଟା ସେ ମୁସଲିମ ସାହିରେ। ମୁସଲିମ ସାହିକୁ କେହି ଯିବାକୁ ହିଁ ରାଜି ହେଉନାହାନ୍ତି, ମାନେ କାମ କରିବା ପାଇଁ। ଆପଣ ସେଠି ଦେଖିଲେ, ପ୍ରଥମେ ଯେତେବେଳେ ଆମେ ପଶିଲି ମୁଁ, ସେଠିକାର କର୍ପୋରେଟର ଲିଜା ମ୍ୟାଡ଼ାମ୍ ସେ କହିଲେ, ଆପଣ ଆଜ୍ଞା ବାହାରେ କେଉଁଠି ବି ଯଦି କରିବେ, ଯେତେ ଲୋକ ଉପକୃତ ନ ହେବେ, ଆପଣ ଏ ଦୁଇଟାକୁ ଯଦି ବାଗେଇଦେବେ, ତାଠୁ 10 ଗୁଣା ଲୋକ ଉପକୃତ ହେବେ। ଆଉ ସେଟା ବି ମୁଁ ପ୍ରକୃତରେ ଅନୁଭବ କଲି ତିଆରି କଲାବେଳେ, ସମ୍ପୂର୍ଣ୍ଣ ଠିକ୍। 15-20ଟି ପରିବାର ସମ୍ପୂର୍ଣ୍ଣ ଏ ଟଏଲେଟ୍ ଉପରେ, ଦୁଇଟା ସାହି ଏଇଠି ପାଖରେ ଦିଶୁଛି, କିନ୍ତୁ ତା ଦେହରେ ଦୁଇଟା ସାହି ଅଛନ୍ତି। ଏ ସାହିବାଲା ତିନିଟା, ସେ ସାହିବାଲାଙ୍କର ଦୁଇଟା। ସିଏ ଆଜ୍ଞା ଆମେ ଛାତ ବାଗଉ ବାଗଉ କାନ୍ଥ ଗଳି ପଡ଼ିଲାଣି, ଆଉ ଲୋକ ସିଆଡ଼େ ପାଟିଗୋଳ କରି ସେମାନେ ଟଏଲେଟ୍ ଯିବେ କେମିତି? ମାନେ ଗୋଟେ କଲେ ଗୋଟେ ବନ୍ଦ, ଫେର ଗୋଟେ ଆରଟା ହେଇସାରିଲା, ପୁଣି ଏଟା ହେଲା। ମାନେ ଏମିତି ହେଇ ହେଇକି ମିସ୍ତ୍ରୀମାନେ ହାର୍ଡ଼ଲି 3 ମାସ, 3.5 ମାସ ଲାଗିଲାଣି। ତଥାପି ଆଜି ସାର୍ ବହୁତ ଖୁସି ହେଲେ ଦେଖିକି। ଆପଣମାନେ ବି ଆସିଥିଲେ, ଦେଖିଥିବେ କେଉଁ ପରିସ୍ଥିତିରେ ସବୁଠି ଲୋକମାନେ ଅଛନ୍ତି। ଆମେ ସତରେ ବହୁତ ଶାନ୍ତି ମିଳିଲା ଯେ ଆମେ କେଉଁଠି କାହାକୁ 5 ଲକ୍ଷ ଟଙ୍କା ଦେଲେ ବି ଏତେ ଖୁସି ମିଳିବନି, ଯେତିକି ସାଟିସ୍ଫ୍ୟାକ୍ସନ୍ ଏଥିରେ ମିଳିଲା। ଆଉ ଆମେ ଗୋଟେ ଏଇଠି ହ୍ୟାପି ସ୍କୁଲ କରିଛୁ। ହ୍ୟାପି ସ୍କୁଲ ମାନେ ତାର ସ୍କୁଲର ସବୁତକ କ୍ରାଇଟେରିଆ ଆମେ ଫୁଲଫିଲ୍ କରୁଛୁ। ପାଣି ଦେଇଛୁ, ୱାଟର ଫିଲ୍ଟର, ବହି ଦେଇଛୁ, ମ୍ୟାଗାଜିନ୍, ଇନର୍ ଖେଳ ପାଇଁ ଇନ୍ ହାଉସ୍ ଖେଳ, ଆଉଟ୍ ହାଉସ୍ ଖେଳ ଦେଖୁଛନ୍ତି। ତାପରେ ଆମେ ତାଙ୍କୁ ଦେଇଛୁ ଆମର ଯେଉଁ ଲାଇବ୍ରେରୀ ପାଇଁ ବହି ଆଉ ଟଏଲେଟ୍। ପାଞ୍ଚ ଛଅଟା ଜିନିଷ ଉପରେ କଲର୍, ପାଞ୍ଚ ଛଅଟା ଜିନିଷ କଭର୍ କରେ ହ୍ୟାପି ସ୍କୁଲ। ଆମେ ସବୁତକ କ୍ରାଇଟେରିଆ ଫୁଲଫିଲ୍ କରୁଛୁ। ସେଇଥିପାଇଁ ମ୍ୟାଡ଼ାମ୍ ବହୁତ ଖୁସିରେ ଆମକୁ ଆଲାଉ କଲେ। Thank you କହିବି, ଧନ୍ୟବାଦ ଜଣେଇବି ସ୍କୁଲର କର୍ତ୍ତୃପକ୍ଷଙ୍କୁ। ଆଉ ଏଠି ସାର୍ ବି ଆଜି ବହୁତ ଖୁସି ହେଲେ ଦେଖିକି ହ୍ୟାପି ସ୍କୁଲ।
ଏଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲିବ?
ମୁଁ ଆଶା କରୁଛି, ଆମକୁ ଯଦି ସୁଯୋଗ ମିଳିବ, ଆମେ କରିପାରିଲେ ସୋସାଇଟି ପାଇଁ କିଛି ନିଜକୁ ନିଜେ ଧନ୍ୟ ମନେ କରିବୁ, ଆମର ଜନ୍ମ ସାର୍ଥକ ହେବ।
Thank you.
Sagarika Mishra, ରୋଟାରୀ କ୍ଲବ ଅଫ କଟକ ରେଡ଼ିଆନ୍ସର ସେକ୍ରେଟାରୀ।
ଦେଖନ୍ତୁ, ରୋଟାରୀ କ୍ଲବ ତ ବହୁତ ଉନ୍ନତିମୂଳକ କାର୍ଯ୍ୟ କରୁଛି, କ'ଣ କହିବେ?
ହଁ, ରୋଟାରୀ ଆମ କ୍ଲବ ସବୁବେଳେ ଭଲ କାମ କରିଥାଏ। ଆମେ ଆଜିର ଦିନରେ ଆମେ ଆଜି ଚାରିଟା ପ୍ରୋଜେକ୍ଟ କରିଥିଲୁ। ଏଇ ଆମର ଏଇ ଯେଉଁ ଓଡ଼ିଶା ସ୍କୁଲ, ଓଡ଼ିଶା ପୋଲିସ ହାଇସ୍କୁଲରେ ଆଜି ଏଇଟା ହାପି ସ୍କୁଲ ଆମର ଡିକ୍ଲେୟାର ହେଲା, କାହିଁକିନା ଆମେ ଏଇ ସ୍କୁଲରେ ବହୁତ କିଛି ଉନ୍ନତିମୂଳକ କାମ କରିଛୁ। ଗୋଟେ ହାପି ସ୍କୁଲ ହେବା ପାଇଁ ଗୋଟେ ସ୍କୁଲର ଯେଉଁ ଆଠଟା କ୍ରାଇଟେରିଆ ଉପରେ ଫୁଲଫିଲ୍ ହେବା ଦରକାର, ସେଗୁଡ଼ା ସବୁ ଏଇ ସ୍କୁଲ ଆମ କ୍ଲବ୍ ଫୁଲଫିଲ୍ କରିଛି। ସେଥିପାଇଁ ଏଇଟା ଆଜି ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆସିଥିଲେ, ଏଇଟା ଇନାଗୁରେଟ୍ ହେଲା ଆଜ୍ ଏ ହାପି ସ୍କୁଲ।
Thank you. ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା, ଜଣେ retired principal of Tulasi Women's College, Kendrapara. ତାପରେ ଏଠି ହେଉଛି ରୋଟାରୀ, ଏଇ ଯେଉଁ ନୂଆ କ୍ଲବ୍ଟି ତିଆରି ହେଇଛି, ତାର ହେଉଛି mentor, adviser of the new club, new କ୍ଲବ୍ର। ତେଣୁ ଆମର ରୋଟାରୀ ଏଇ କ୍ଲବ୍ଟି ମାତ୍ର 5 ବର୍ଷ ହେଲା ହେଇଛି। ଏଇ ଯେତେବେଳେ କ୍ଲବ୍ଟା କୌଣସି ମହତ କାମ କରିବାକୁ ପଡ଼େ।
ବହୁ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼େ, କିନ୍ତୁ ଯେଉଁମାନେ ପ୍ରକୃତ ଡେଡିକେଟେଡ଼, ଯେଉଁମାନେ ସେବାର ଅର୍ଥ ବୁଝୁଛନ୍ତି, ଯେଉଁମାନେ ସମାଜର ଅର୍ଥ ବୁଝୁଛନ୍ତି, ସେମାନେ କେବେ ହେଲେ ସେଠି ପଛେଇ ଯାଆନ୍ତିନି। ଗିରି ଶିଖେ ଲୟ ରଖି ଚାଲିବି ମୁକର, ଏଇ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଆଗେଇ ଯାଆନ୍ତି। ଯେଉଁ ଯଦି ବାଧାରେ ଆମେ ରହିଯିବା, ତାହେଲେ ସେଇଠି ଆମର କାମଟା ରହିବ, ଆମେ ସମାଜ ପାଇଁ କିଛି କରିପାରିବାନି। ଏଇ ସମାଜ ଆମର ଜନ୍ମଭୂମି, ଏଇ ସମାଜ ଆମର କର୍ମଭୂମି, ଏଇ ସମାଜ ଆମର ଅନ୍ତିମ ରାସ୍ତା। ଆମର ରୋଟାରୀର ମଟୋ ହେଉଛି ସର୍ଭିସ୍ ଏବଭ୍ ସେଲ୍ଫ। କୌଣସି ସ୍ୱାର୍ଥ ନ ରଖି ଆମେ ସମସ୍ତଙ୍କୁ ସେବା ଯୋଗେଇ ଦେଉ। କାରଣ ଠାକୁର ମନ୍ଦିରରେ ନଥାନ୍ତି, ଗିର୍ଜାରେ ନଥାନ୍ତି, ମସଜିଦରେ ନଥାନ୍ତି, ଥାଆନ୍ତି ମାନବ ସେବାରେ। ସେଇ ସେବା ହିଁ ଆମ ପାଇଁ ଠାକୁର। ଏଇ 5 ବର୍ଷ ହେଲାଣି କ୍ଲବ୍ ବହୁତ ଭଲ କାମ କରୁଛି। ଆଉ ଇଏ ବାଣୀ ମ୍ୟାଡ଼ାମ୍ ବି ବହୁତ ଡେଡିକେଟେଡ଼, ଇଏ ଆମର ସେକ୍ରେଟାରୀ ସାଗରିକା, ଇଏ ବି ବହୁତ ଡେଡିକେଟେଡ଼। ଆମର ସବୁ ପ୍ରେସିଡେଣ୍ଟ ଥିଲେ, ଏମାନେ ବି ଅଧିକ ଡେଡିକେଟେଡ଼। ଏମାନେ ବୁଝିଛନ୍ତି ସେବାର ମହତ୍ତ୍ୱ କ'ଣ। ଆଉ ପ୍ରତ୍ୟେକ କଥାରେ ସେମାନେ ପଚାରନ୍ତି, ଅପା କ'ଣ କରିବା, ଟିକେ ଗାଇଡ଼ାନ୍ସ ଦିଅନ୍ତୁ ଏ କାମ। ମୁଁ କହିଲି, ହଁ, ତୁମେ କରେଇଯିବ, ମୋ ଭଉଣୀମାନେ ତ ଭଲ କାମ କରୁଛନ୍ତି। ମୁଁ କହେ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। ତେଣୁ।